ଭାରତର ଷ୍ଟ୍ରାଇକ୍ରେ ଧ୍ୱଂସ ବିଧ୍ୱଂସ ପାକିସ୍ତାନ। ଆସିଲା ସାଟେଲାଇଟ୍ ଇମେଜ୍। ମିସାଇଲ୍ ମାଡ଼ରେ ଲଞ୍ଚପ୍ୟାଡ୍ ମାଟିରେ ମିଶିଥିବା ବେଳେ ଟ୍ରେନିଂ ସେଣ୍ଟର ମଧ୍ୟ ଧ୍ୱଂସ ହୋଇଯାଇଛି। 25 ମିନିଟ୍ରେ 9ଟି ସ୍ଥାନକୁ ଟାର୍ଗେଟ୍, 24ଟି ମିସାଇଲ୍ ମାଡ଼। ଅପରେସନ ସିନ୍ଦୁରରେ କିଭଳି ଆତଙ୍କୀ ଗଡ଼ ଧ୍ୱଂସ ହୋଇଛି ତାର ଭିଜୁଆଲ ସାମ୍ନାକୁ ଆସିଛି। ପାକିସ୍ତାନ ପଞ୍ଜାବ ପ୍ରୋଭିନ୍ସର ବାହାବଲପୁରରେ ଥିବା ଆତଙ୍କୀ ଗଡ଼ ଧ୍ୱଂସ ହୋଇଯାଇଛି। ଭାରତର ଅପରେସନ ସିନ୍ଦୁର ପରେ ସୀମାବର୍ତ୍ତୀ ଇଲାକାରେ ହାଇଆଲର୍ଟ ଜାରି କରାଯାଇଛି। ସ୍ଥଳସେନା, ବାୟୁସେନା ସଜାଗ ରହିଛନ୍ତି। ଏୟାର ଡିଫେନ୍ସ ୟୁନିଟ୍କୁ ମଧ୍ୟ ଆକ୍ଟିଭେଟ୍ କରାଯାଇଛି। ଜମ୍ମୁରେ ଯାଞ୍ଚ କରାଯାଇଛି କଡ଼ାକଡ଼ି ଭାବରେ। 27 ବିମାନ ବନ୍ଦର ରଦ୍ଦ କରାଯାଇଥିବା ବେଳେ 430 ବିମାନ ଉଡ଼ାଣ ବାତିଲ କରାଯାଇଛି। ଉତ୍ତର ଏବଂ ପଶ୍ଚିମ କେନ୍ଦ୍ରୀୟ ଭାରତରେ ମେ 10 ତାରିଖ ପର୍ଯ୍ୟନ୍ତ ବିମାନ ବନ୍ଦର ବନ୍ଦ ରହିବ। ଶ୍ରୀନଗର, ଜମ୍ମୁ, ଲେହ, ଚଣ୍ଡିଗଡ଼, ଅମୃତସର, ଲୁଧିଆନା, ପଟିଆଲା, ବଥିଣ୍ଡା, ହଲୱାରା, ପଠାନକୋଟ, ଧର୍ମଶାଳା, ସିମଲା, ଜୈସଲମେର, ଯୋଧପୁର, ଜମାନନଗର, ରାଜକୋଟ, ପୋରବନ୍ଦର, କାଣ୍ଡଲା ଏବଂ ଗ୍ୱାଲିୟର ବିମାନ ବନ୍ଦରକୁ ବନ୍ଦ କରାଯାଇଛି। ସେଭଳି ରାଜସ୍ଥାନର ଯୋଧପୁରରେ ସବୁ ସ୍କୁଲ କଲେଜକୁ ବନ୍ଦ କରାଯାଇଛି।